ଭାରତରେ କାୟା ବିସ୍ତାର କରୁଛି ନୂଆ ସବ୍ ଭାରିଏଣ୍ଟ JN.1 ମାମଲା। ଦେଶରେ ସକ୍ରିୟ ପଜିଟିଭ ମାମଲା 3000 ପାର କରିଛି। ଗତକାଲି ଗୋଟିଏ ଦିନରେ 752 ପଜିଟିଭ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଦେଶରେ ସକ୍ରିୟ ପଜିଟିଭ ମାମଲା 3420ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ 17ଟି ରାଜ୍ୟରେ କୋଭିଡ-19 ସକ୍ରିୟ ମାମଲା ବଢ଼ିବାରେ ଲାଗିଛି। ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟମାନଙ୍କ ମଧ୍ୟରେ କେରଳ ସମେତ କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜରାଟ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ JN.1 ଓମିକ୍ରନ୍ର ସବ୍ ଭାରିଏଣ୍ଟ ଅଟେ। ଦ୍ରୁତ ଗତିରେ ଏହା ବ୍ୟାପୁଛି। ବର୍ତ୍ତମାନ ଚିନ୍ତାର କାରଣ ନାହିଁ, ହୁଏତ ଆଗକୁ ଘାତକ ହୋଇପାରେ। ସତର୍କ ରହି କୋଭିଡ ପ୍ରୋଟୋକଲ ମାନିବା ଉଚିତ ଅଟେ। ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି ଓ ଖୁବ୍ ଶୀଘ୍ର ମଧ୍ୟ ସୁସ୍ଥ ହେଉଛନ୍ତି। କେବଳ ଭାରତରେ କରୋନା ମାମଲା ବଢ଼ୁନାହିଁ, ସାରା ବିଶ୍ୱରେ ମଧ୍ୟ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଶ୍ୱରେ ଗୋଟିଏ ମାସରେ କୋଭିଡ କେସ୍ 52 ପ୍ରତିଶତକୁ ବଢ଼ିଛି। ଏପଟେ ଓଡ଼ିଶାରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଛି ସ୍ୱାସ୍ଥ୍ୟ ବିଭାଗ। ବୟସ୍କ, ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍ ସବ୍ ଭାରିଏଣ୍ଟ JN.1 କାୟା ବିସ୍ତାର କରି ଦେଶରେ ଚିନ୍ତା ବଢ଼ାଇଛି। ତେବେ ଏଥିରେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।